ଆସିକି ମୁଁ ଏବେ ପହଞ୍ଚିଗଲି ଆମ ଦିଦି ଘରେ। ଆମ ଦିଦି ଆମ ପାଇଁ ବହୁତ ସ୍ପେଶାଲ। ମୁଁ କହିବି, ଇଣ୍ଟ୍ରୋଡ୍ୟୁସ୍ କରିବେ ସେ ପରେ। ଦିଦି ଏବେ ଦେଖା ହେବ। ଯେତେବେଳେ ମୁଁ ଏଇପଟକୁ ବୁଲିବି, ତମର ମୋର ସୁଟ୍ ହେବ। କେମିତି କରିବ? ନାଇଁ, ବୁଝିପାରିଲ ତ? ହଁ, ଏବେ ବୁଝିପାରିଲ ତମ? ଯେତେବେଳେ ଆମେ ସୁଟିଂ କରିବା, ଯାହା କରିବା, ଏଇଭଳିଆ ହିଁ କରିବା। ଦେଖି ପୁରା କ୍ଲିୟର ଆସୁଥିବ। ଦେଖ, ଏବେ ପୁରା କୋଉଠି ଧରିବାକୁ ପଡ଼ିବନି, କିଛି ବି ଧରିବାକୁ କେହି ପଡ଼ିବନି। ପୁରା ଆଙ୍ଗେଲ। ହଁ, ଚଳିବ, ସେ ଟିକେ ଅଧେ ଚଳିବ। ସେ ଆପେ ଆପେ ଏଇଟା ଟିକେ ଏ କ୍ୟାମେରାଟା ଏମିତି ହେଇଗଲେ ହେଇଯିବ। ମୁହଁ ହିଁ ଆସିବ। ମୁଁ ଆସୁଥିବି, ସେ ବି ଆସୁଥିବ। ତମ ହାଇଟ୍ ହିସାବରେ ତମେ ଠିକ୍ ଆସୁଥିବ। ପୁଣି ଯେତେବେଳେ ଅଙ୍କଲଙ୍କର କରିବାର ଅଛି, ହାତଟା ଏମିତି ବୁଲିବ। ବୁଝିପାରିଲ? ହେଲା। ପୁଣି ତମର ଅଛି, ବୁଝିଲ? ପୁଣି ଯେତେବେଳେ ସେଇ ତାକୁ ଦେଖିବାର ଅଛି, ହେଲା, ପୁଣି ଆମକୁ ଦେଖିବାର ଅଛି। ବୁଝିପାରିଲ? ଏଟା ସୁଟ୍ ବି ହେଇଥିବ।
କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ମୁଁ ସ୍ପେଶାଲି ଦୁଇ ଜଣଙ୍କୁ thanks ଦେବା ପାଇଁ ଚାହିଁବି। ଫାଷ୍ଟ ତ ଆମର ସମସ୍ତଙ୍କର ପ୍ରିୟ ଜାପୁ ଭାଇ, ଯିଏକି ମୋତେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫ୍ଲୁଏନ୍ସ କରିଥିଲେ। ଆଉ ଦ୍ୱିତୀୟରେ ସେ ଆସିକି ସ୍ପେଶାଲି ମୋତେ କ୍ୟାମେରା ଧରିକିନା କେମିତି କ୍ୟାମେରାରେ ସୁଟ୍ କରିବ, କେମିତି ବ୍ଲଗ୍ ବନେଇବ, ସବୁକିଛି ମୋତେ କହିକି ଯାଇଥିଲେ। ଆଉ ଯେତେବେଳେ ସେ ଜାଣିଥିଲେ ଯେ ଆକ୍ଚୁଆଲି ମୁଁ ଏତେ ସାରା ଡଗି ରଖିଛି ଆଉ ଏମିତି ସୋସିଆଲ୍ ୱାର୍କ କରୁଛି, ଏମିତି ସବୁ କାମ କରେ, ତ ସେ ସ୍ପେଶାଲି ମୋତେ କହିଥିଲେ, ନା ଦିଦି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ଆପଣ ଫରକ ଜାଣିପାରିବେ ବର୍ତ୍ତମାନର ଲାଇଫ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କଲା ପରେ ଲାଇଫ୍। ବହୁତ ପରିଶ୍ରମ ତ ପଡ଼ୁଛି, କିନ୍ତୁ ମୁଁ କହିବି ଯେତିକି ଆଜି ମୁଁ ମାନେ ଲାଇଫ୍ରେ କେବେ ବି ସେଇ କାମ କରୁଥିଲି, ଆଜିଠୁ 17 ବର୍ଷ ହେଇଗଲା, କିନ୍ତୁ ଯେତିକି ଭଲ ପାଇବା, ଯେତିକି ବ୍ଲେସିଂ ଆପଣମାନଙ୍କର ମିଳୁଛି ନା, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼, ମାନେ ମୁଁ କହିବି ଗିଫ୍ଟ। ଆଉ ତାଠୁ ବଡ଼ ଲାଇଫ୍ରେ କିଛି ବି ହେଇନପାରେ। ମୋ କାମ ପାଇଁ ଏତେ ଆପ୍ରିସିଏସନ୍ ମିଳୁଛି, ଏତେ ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ହି ମାନେ ମୁଁ ବହୁତ thanks ଦେବି ଜାପୁ ଭାଇକୁ ଫାଷ୍ଟରେ। ଆଉ ଜଣେ ମୋର ନାନୀ ଅଛନ୍ତି କେଉଁଝରରେ, ଯିଏକି ମୋର ଟିକି ନାନୀ। ସେ ମୋତେ ସବୁଦିନ କହନ୍ତି ଯେ ତୁ ଏତେ ସାରା ଡଗି ରଖିଛୁ, ଏତେ କାମ କରୁଛୁ, କିନ୍ତୁ ୟୁଟ୍ୟୁବରେ ଛାଡ଼, ଚ୍ୟାନେଲ୍ କର। କିନ୍ତୁ ମୁଁ କେବେ ବି, କାହିଁକିନା ମୁଁ ଏତେ ସୋସିଆଲ ମିଡ଼ିଆରେ ଖାଲି ଫେସବୁକ୍ରେ ଟିକେ ଛାଡ଼ିଦିଏ, କେତେବେଳେ କ'ଣ କେମିତି ପୋଷ୍ଟ ଗୋଟେ କରିଦିଏ, ଫଟୋଟେ, ସରିଲା। କିଛି ବି ଆଉ ସେମିତି ବହୁତ ଆକ୍ଟିଭ୍ ନଥିଲି କେବେ ବି। ତ ମୋତେ ବହୁତ ଜିନିଷ ଜଣା ବି ନଥିଲା, ଏଡ଼ିଟିଂ ବଗେରା କ'ଣ କେମିତି ହୁଏ। ତ ଏବେ ଯାହା ବି ହଉ, ଜାପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ଆଜି ସୋସିଆଲ ମିଡ଼ିଆରେ ଆସିବା ପାଇଁ, ଏ ଯେଉଁ କାମ କରୁଛି ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଣିବା ପାଇଁ ମାନେ ଆପ୍ରିସିଏଟ୍ କଲେ। ତେଣୁକି ବହୁତ ବହୁତ ଧନ୍ୟବାଦ ଦେବି ଜାପୁ ଭାଇ, ସ୍ପେଶାଲ thanks to you. ତ ଯାହା ବି ହଉ, ଏବେ ଆମର ଯେଉଁ ନନ୍ଦୀ ମହାରାଜ ଅଛନ୍ତି, ଏବେ ମୁଁ ବାହାରି ଯାଉଛି। ସକାଳୁ ଯାଇକି ତାଙ୍କର ସେବା ଅଲରେଡ଼ି ହେଇସାରିଛି। ଏବେ ମୁଁ ବାହାରି ଯାଉଛି ତାଙ୍କ ପାଇଁ କିଛି ଖାଇବା ଆଉ ମେଡ଼ିସିନ ଆଉ ଘାସ ଫାସ ବି ଟିକେ ଆରେଞ୍ଜ କରିବା। କିନ୍ତୁ କାଲି ମୁଁ ଘାସ ଆଣିକି ଦେଇଥିଲି, ସେ ଘାସ ଖାଇବାକୁ ଏତେ ଇଣ୍ଟରେଷ୍ଟ ହେଉନି। ତେଣୁକି ତଥାପି ବି ମୁଁ ଆରେଞ୍ଜ କରିଛି। ଏମିତି ନାହିଁ ଯେ ତାକୁ ଘାସ ଦେଇନି, ଘାସ ଦେଇଛି, କିନ୍ତୁ ସେ ପାଳଙ୍ଗ ଶାଗଟା ବହୁତ ଇଣ୍ଟରେଷ୍ଟରେ ଖାଉଛି। ତେଣୁକି ତା ପାଇଁ ପାଳଙ୍ଗ ଶାଗ ଆଉ କିଛି ନେଇ ଆସିବା ମାର୍କେଟରୁ, ଆଉ ତାର ମେଡ଼ିସିନ ପତ୍ର ସବୁ ନେଇ ଆସିବା। ତାପରେ ଆଜି ଆଉ ଗୋଟେ ମାନେ ମୋ ପାଇଁ ବହୁତ ବଡ଼ ଖୁସି ଖବର, ଯେହେତୁ ଯେଉଁଟା ଆମେ କୋର୍ଟରୁ ଆଣିଥିଲୁ ଡଗ୍ଟା, ସିଏ ଆଜି ଛୁଆ ଦେଉଛି। ବର୍ତ୍ତମାନ ସିଏ ମାନେ ଗୋଟେ ମାଆଟା କେମିତି ଉଦ୍ଧାର ପାଇଯାଉ। ଆସିଲେ, ମୁଁ ମାର୍କେଟରୁ ଆସିଲେ, ଆମେ ନନ୍ଦୀ ମହାରାଜଙ୍କର ସେବା ସାରିଲେ ମୁଁ ତାକୁ ଦେଖେଇବି। କାଲି ରାତିରୁ ସେ ଛୁଆ ଦେଇଛି। ତ ଚାଲନ୍ତୁ ଯିବା ଏବେ ଆମେ ଆମ ନନ୍ଦୀଙ୍କ ପାଇଁ କିଛି ଖାଇବା, ମେଡ଼ିସିନ ସବୁ ନେଇକି ଆସିବା। ମାନେ କାଲି ରାତି 4ଟାରେ ଗୋଟେ ପୁରା ସିରିୟସ୍ ପେସେଣ୍ଟ ଆସିଥିଲେ, ଆଉ ରାତି 4ଟା ବେଳେ ଆମେ ଫୋନ୍ କଲୁ ଅଙ୍କଲକୁ, ଆଉ ରାତି 4ଟାରେ ସେ ଉଠିକି ଆମକୁ ମେଡ଼ିସିନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ତ ଏବେ ମେଡ଼ିସିନ ନେଇସାରିଛୁ, ଆମେ ଏବେ ଯିବୁ ମାର୍କେଟ। କେଉଁଠି ଯିବା ସିଆଡ଼େ? ଓହୋ, ହଁ, ତ ପାଳଙ୍ଗ ଶାଗ ତ ନେବା, କିନ୍ତୁ ଏଇ ପାଖାପାଖି ସେଦିନ ଯେଉଁ ଡଗ୍ଟାକୁ ଆସିକି ଆମେ ଆକ୍ସିଡେଣ୍ଟ ହେଇକି ଗୋଡ଼ଟା ତାର ଖଣ୍ଡିଆ ହେଇଯାଇଥିଲା ନା, ତାର ଆମେ ଟ୍ରିଟମେଣ୍ଟ କରୁଥିଲୁ, ତ ସେଇଠିକି ଆମେ ଏବେ ପହଞ୍ଚି ଯାଇଛୁ ଆଉ ତାର ଏବେ ଆମେ ଟ୍ରିଟମେଣ୍ଟ କରିଦେଇକିନା ଯିବୁ।
ଅଛି।
ଅଛି।
ଅଛି ନା ପଳେଇଛି?
ଆସିଥିଲୁ ଯେତେବେଳେ କିଣାକିଣି କରିବାକୁ ନନ୍ଦୀ ପାଇଁ ମେଡ଼ିସିନ ଆଉ ଇଏ, ତ ତାର ଟ୍ରିଟମେଣ୍ଟଟା ବି ଏକାଥରେ କରିଦେଇକି ପଳେଇବା।
वो पहचान लिया, आप रुकेगा नहीं वो।
ଆଉ ରହିବନି।
ଧୀରେ ରହୁଛି।
जान गया कि सुइया देने के लिए आया।
ସକାଳେ ଦୋକାନ ଖୋଲିଲେ ବସିକି।
ହଁ, ଆମେ ପହଞ୍ଚିଗଲୁ ହାଟରେ। ଏବେ ଶାଗ ଖୋଜିବା। ଏଇଟା କଇଁ ଫୁଲ ଆଣିଛି ମାଉସୀ।
50 में तीन तो दे देगा।
ହଉ, ଠିକ ଅଛି, ଦେଇଦିଅ। ହଁ, ବଢ଼ିଆ ହେଇଛି।
रुको, थैली निकाल दे।
ଓହୋ, ମା ପୁଅ ପୁରା ଲାଗି ପଡ଼ିଛନ୍ତି। ହଁ, ସେ କିଛି କରୁନି, କିଛି କରୁନି। ସେ ତା ସାଙ୍ଗେ ସାଡ ଆଇଲୁ, ଏ ସାଡ। ହଁ, ଆ ବାବା, ଏ ସାଡ, ପଳିଆ ପଳିଆ ପଳିଆ। ଲୋ ବାବା, ହଁ, ତୋର ଖାଲି ଯାହା ହେଇଥାନ୍ତା ନା, ଆରେ ନା, ଏଇନା ମୋର ଖାଇକି ରଖିଦେଇ ସାରନ୍ତାଣି। ଆରିନା ନନାକୁ କହିଦଉଛି ସିଏ ଆସିଛି, ତାକୁ କାଇଁ ଆଣିଛ? ହଁ, ଓଇ ଓଇ, ଆରିନା ଗଲା କହିବାକୁ ନନାକୁ। ହଁ, ନନାକୁ କହିବାକୁ ଗଲା ବା ଆରିନା, କହିଦେଇକି ଆଇଲା। ମାନେ ଆକୁ ସାଡ଼କୁ କ'ଣ ପାଇଁ ଆଣିଛ? ଦେଖି ଆରି ପାଖରେ ଭୁକିବ ଆସିକି। ଏମାନଙ୍କର ବି ମାନେ
ଲାଙ୍ଗୁଏଜ ଅଛି ନା, ବୁଝିବା ବାଲା ଦରକାର।
ଦରକାର। ଏମାନଙ୍କ ଲାଙ୍ଗୁଏଜଟା କିଏ ସେ ବୁଝିବ? ଦେଖି ମୁହଁରେ କ'ଣ ଲଗେଇନି। ଏ ହିରୋଟା ମୋର, ମୋ ହିରୋଟା, ମୋ ହିରୋଟା। ଏଇଟା ଟିକେ ଖରାରେ, ଶୀତ ଦିନଟା ନା, ନ ବାହାରିଲେ। ଆକ୍ଚୁଆଲି ସକାଳୁ ସକାଳୁ ଆମେ ସେଇ
ଲାବ୍ରାଡର ବି ରୋଡରେ ବୁଲନ୍ତି।
ସେଇଟା ଓ ଦେଖ, ଓ ଦେଖ, ଓ ଦେଖ, ଓ ଦେଖ।
କୁଆଡ଼େ ଗଲା?
ଓ ଦେଖ।
ଓହୋ, ଏଇଠି ଏଇଠି ଝାଡ଼ା କଲା ସେ ଆସିକିନା। କିନ୍ତୁ ଅଙ୍କଲ ଦେଖନ୍ତୁ, ଏ ସିଏ ବାହାରେ ଆସିକି ଏଇଠି ପାର୍କରେ ଝାଡ଼ା କଲା। ଆମ ଛୁଆ କେବେ ଦିନେ ବି ସିଏ ପାର୍କରେ ବୁଲିବେ, ସେ ଫିଲ୍ଡରେ ବୁଲିବେ, ସବୁଆଡ଼େ ବୁଲିବେ, କିନ୍ତୁ ଘରେ ଯାଇକି ବିଲକୁଲ ବାହାରେ ତାଙ୍କୁ ତାଙ୍କର ପର୍ଟିକୁଲାର ଜାଗା ଅଛି, ସେଇଠି ହିଁ କରିବେ।
ପାର୍କରେ ଝାଡ଼ା କରେ ନାହିଁ। ଘରେ ଯାଇକରି ଝାଡ଼ା କରିବେ।
ହଁ ବା, ସେଇଦିନ ଯୋଉ ପଡି ଯାଇନଥିଲା, ସେଇଟା ବା ଗୋଡ଼ଟା ତାର ଇଏ ହେଇଛି ସେଇଦିନରୁ ବୋଧେ। ପାଚିରିରୁ ତାକୁ ସେପଟକୁ ଡିଆଇ ଦେଲା ନା।
ସେଇ ଗୋଡ଼ରେ ଲାଗିଛି।
ତାକୁ ଇଞ୍ଜେକ୍ସନ ଟିକେ ଦେଇଦେବା। ସେ ଲାବ୍ରାଡର ସକାଳୁ ଅଙ୍କଲ ଏଯାଏଁ ବୁଲୁଛି।
ଏ ଯାଏ ବୁଲୁଛି।
କିନ୍ତୁ ତା ମାଲିକକୁ ଦେଖନ୍ତୁ, ତାର ଟେନସନ ନାହିଁ।
ଟେନସନ ନାହିଁ, ହଁ।
ପୁରା ଭୋର ସକାଳୁ ମୁଁ ଉଠିଲା ବେଳକୁ ଆସିକି ବୁଲୁଛି ଆମ ପାଖରେ। ମୁଁ ସେତେବେଳେ ଡରୁଥିଲି ଆଗରେ ଯେ ଆରିନା ଛୁଆ ଦେଲେ ରାଗିବ କାଳେ। ଏବେ ମିଶିଗଲାଣି, ଆରିନା ବି ଜାଣିଗଲାଣି, ଆଉ କିଛି ନାହିଁ। ସେ ବୁଲେ। ସେ ବି ତାକୁ କେତେ 7-8 ମାସ ହବ ନା? ହଁ, କିନ୍ତୁ ତାକୁ ଛାଡ଼ି ଦେଇଛନ୍ତି, ବୁଲୁଛି। କିନ୍ତୁ ଆମେ ଏତେ ଛୁଆରେ ଆମେ କେବେ ବି ବାହାରେ ଆମ ଛୁଆମାନଙ୍କୁ ମୁଁ ଜମା ଛାଡ଼ିଦେବିନି। ଛାଡ଼ ଓଇ। ଓହୋ, ଛୁଆଟା ତ ବଡ଼ଟା ନା। କଣ ହେଇଛି? ଓହୋ, ଓହୋ, ତୁ ଖାଲି ପେଟକୁ ଦେଖେଇକି ବସିଯା, ଖାଲି ଗଡ଼ି ପଡ଼ିବ ପେଟକୁ ଦେଖି।
ଆରିନା ଖାଲି ପରେଶାନ ଅଛି। ର, ସିଏ ତ ପୁରା ପରେଶାନ।
କଣ କରୁଛୁ ସେ?
ତାର ଏରିଆରେ ୟାକୁ କଣ ପାଇଁ ଆଣିଲ?
କାମୁଡ଼ି ଦବ। ଏଇ, ଚାଲ, ଚାଲ ଆରିନା। ହଁ, ତତେ କାମୁଡ଼ିଲେ ତୁ ରହିପାରିବୁ? ସେ କାମୁଡୁନି ବୋଲି ତାକୁ ବେଶୀ ତୁ ଧମକଉଛୁ। ହଁ ଆରିନା, ମାଡ଼ ଦେବି। ଯା ଯା, ସିଆଡ଼େ ଯିବୁ ଯା। ସେ ଶାନ୍ତ ଛୁଆଟା କିଛି କହେନି ବୋଲି ତାକୁ ପୁରା ଚଢି ଚଢିକି ଆସୁଛୁ। ହଁ, ପଳେଇଲା ତାକୁ।
ଦେଖ ଏ
ସିଏ କେମିତି ବୁଝିଗଲା।
କେମିତି ବୁଝିଗଲା, ଯାଉଛି ସିଏ।
ହଁ।
ହଁ।
ତତେ ସିଏ ରାଗିଲେ ତୁ ସମ୍ଭାଳି ପାରିବୁ?
ଏ ଲାବ୍ରାଡରକୁ ନେଇଯାଅ।
କହୁନି ବୋଲି ତାକୁ ମୋ ଧନଟାକୁ ଆରିନା ଡରେଇ ଦଉଛି। ତତେ ଆରିନା ଡରେଇ ଦଉଛି, ତୁ କିଛି କହିପାରୁନୁ ତାକୁ। ହଁ, ଏଇଟା ଏମିତିଆ ଶାନ୍ତଟା, ଏତେ ଗେଲୁଟା ମୋର, ମୋର ଗେଲୁଟା, ଏଇଟା ମୋର ଗେଲୁ। ମାନେ ଆରିନା ତାକୁ
ଆଉ ଥରେ ଆସିଲା।
ଚାଲ, ତା ଛୁଆ ଛାଡ଼ିକି ଯାଇଛି।
ଆଉ ଥରେ ଆସିଲା।
ବଦମାସି କରିବ ସାଡ଼ ଦୌଡ଼ିଲେ। ଚାଲ ଚାଲ, ଆମେ ଦୌଡ଼ିବା ଦି ଜଣ ସାରା। ମୋର ବି ଟିକେ ଏକ୍ସରସାଇଜ ହେଇଯିବ, ତୋର ବି ହେଇଯିବ ପୁରା। ହଁ, ଆଜି ମର୍ଣ୍ଣିଂ ୱାକ୍ ହେଇନି ବାବା, 3 ଦିନ ହେଲାଣି। ଚାଲ, ଆମର ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିଦେବା। ତୋତେ ପୁରା ତୁ ଦୌଡ଼ିବୁନି, ସେମିତି ଦୌଡ଼ିବା। ଚାଲ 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 ସାଡ଼, ଚାଲ ଚାଲ ସାଡ଼। ତୁ ବି ଲାବ୍ରାଡର ବି ତାକୁ ଦୌଡ଼ଉଛନ୍ତି, ସେ କିଛି କହୁନି। ଆ ଏଟା ଛେ ଝାଡ଼ା କରିଦେଇଛନ୍ତି। ଚାଲ ଚାଲ ଚାଲ, ଆ ପଳିଆ ପଳିଆ ପଳିଆ। ସାଡ଼ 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 ସାଡ଼। ହଁ, ବଲ୍ ପକେଇକି ତାକୁ ଦୌଡ଼େଇ ହବନି ଆକ୍ଚୁଆଲି ଏଇନା ସାଡ଼କୁ।
ମାନେ ଦେଶୀ ଗୁଡ଼ା ରହିଛି ତ।
ମାନେ ରହିଛି, ତାକୁ ନେଇଯିବା, ଏତିକି ବହୁତ ସଫିସିଏଣ୍ଟ। ଏ ତମେ ବି ଯିବ କିରେ? ହଁ, ତମେ ସବୁ ସାଙ୍ଗ ହେଇକି ଯିବ ଆମ ଘରକୁ? ହଁ, ହଇ ଆରିନା ଛୁଆ। ହଁ, ଗେଟ୍ ଖୋଲା ଅଛି। ଓରିଓ, ଓରିଓ କୋଉଠି ଅଛି? ଓ, ଉପରକୁ ପଳେଇଲାଣି ଓରିଓ। ଆ ଆ ସାଡ଼, ପଳେଇ ଯିବା ଘରକୁ ଚାଲ। ସବୁବେଳେ ମାନେ ତୋର ଏଯାଏଁ ହେଇନି। ହଁ, ଆଜି ବୁଲିବୁନି? ଇଲୋ ଛୁଆ, କଣ କହୁଛି, କଣ କହୁଛି, କଣ କହୁଛି? ହଉ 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 ହଉ, ହଁ ଲେ ମଇଲୁ। ଏଇଟା ଦେଖେ ଦେଖେ, କିଏ ସେ ଛୁଆ ଦେଇଛି। କେତେଟା ଛୁଆ ତୋର ବାବା? ତୋର କେତେଟା ଛୁଆ ଲୋ? ହଁ, ଓହୋ ଓହୋ ଓହୋ, ହଁ।
ନା, କିଛି ହଉନି, ଏଇନା ପାଣି ଯାଉନି।
ତିନିଟା ଛୁଆ ଦେଇଛି, ତିନିଟା, ଟୋଟାଲ ତିନିଟା ଛୁଆ। ଆଉ ଗୋଟେ ଦେବ ବୋଲି ଭାବୁଥିଲି, କିନ୍ତୁ ଦେଲାନି। ଏଇଟା ଯୋଉ କୋର୍ଟରୁ ଆଣିନଥିଲୁ, ତା ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ତ ଭାବୁଥିଲି ଯେ ତାର ଗୋଡ଼ଟା ଭାଙ୍ଗି ଯାଇଛି ମାନେ ବୁଲିଯିବା ଆସ।
ଉପରକୁ ଯିବନି।
ହଁ, ଆମେ ଆଉ ପାର୍କ ଯିବାନି। ପାର୍କରେ ଏରିନା ଖାଲି ସମସ୍ତଙ୍କୁ ଧମକଉଛି। ଆଉ ତୁ ତ ଏରିନାକୁ ଛାଡ଼ିବୁନି। ଛାଡ଼ ସିନା ଏରିନାକୁ କିଛି କଲାନି, ତତେ ଏରିନା ରାଗିଦେବ। ଆଉ ତୁ ଲଢ଼ିବୁ ମାନେ ଦି ଜଣ ସେଠି ରକ୍ତପାତ ହେଇଯିବ ନା। ଡେଜି ଆ। ମାନେ ସାଡ଼ ଡେଜି କମ୍। ସେ ଏଇ ସାଉଣ୍ଡରେ ଆକ୍ୱେଣ୍ଟେଡ୍ ନା, ଆଉ କିଛି କହୁନି, ତାକୁ କିଛି ଫରକ ପଡ଼ୁନି। ଚାଲ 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 ଚାଲ। ଡେଜି କମ୍, ଡେଜି କମ୍। ସେ ଶୁଙ୍ଘିଲା ଖାଲି ଆଉ। ହଁ, Daisy come, come here Daisy, come here Daisy. ତାର ରନିଂ କେବେ କରାନ୍ତିନି ତାକୁ।
ନାଇଁ।
ଘରେ ଖାଲି ଏମିତି ବୁଲେଇ ଆଣନ୍ତି, ବାସ୍ କାମ ଖତମ। ତ ରନିଂ କଲେ ସିନା ତାର ଆସିବ ଜମ୍ପ ଇଏ। ଡେଜି ଶାନ୍ତ, କିନ୍ତୁ ସେ ଦରକାର ପଡ଼ିଲେ କାହାକୁ ଛାଡ଼ିବନି।
ଛାଡ଼ିବନି।
ମାନେ ଚିହ୍ନା ଯେ, ମାନେ ଅଣ୍ଡରଷ୍ଟାଣ୍ଡିଂ ତାର ବହୁତ ଅଛି। ସେ ମାନେ ଜାଣିଗଲା ଯାହାକୁ କିଛି ବି କରିବନି, କିନ୍ତୁ ଯାହାକୁ ଜାଣିନି ସେ ଓ ବୁଝିପାରେ situation।
ତା ଠିଆ ହେବା ଷ୍ଟାଇଲ ଦେଖ ନା।
ହଁ, ବହୁତ ବଢ଼ିଆ କ୍ୱାଲିଟି ବାଲାଟା। ଆଉ ଓହୋ ଓହୋ।
ଦେଖ ଦେଖ।
ଓହୋ, ତା ପୋଜ।
ଦେଖ, ପୋଜ ଦେଖ ଖାଲି।
ପୋଜଟା ତାର।
ପୋଜ ଦେଖ ଖାଲି।
ମାନେ ମସ୍ତ ପୋଜ, ମସ୍ତ ହେଇଛି ଡେଜି। କାମ କରିବ ଏମିତି ପାଣି ପାଣି କିନା ଦେଲେ ସେ ଖାଇଦେବ ଏଇନା। ନାଇଁ?
ହଁ।
ମୁଁ କାଲିଠୁ ଏଇ ଟ୍ରିକ୍ଟା ଆପ୍ଲାଏ କରିଛି ନା, କାଲି କେମିତି ଏତେ ଗୁଡ଼େ ଶାଗ ସବୁ ଥିଲା, ଯେତେ 8-10 ବିଡ଼ା କାଲି ଖୁଆଇଲି।
ମାନେ ଉଦା ଥିଲେ ଆରାମରେ ଖାଇବ ନାଇଁ କି?
ପାଣିରେ ବୁଡ଼େଇକି ଦେବ ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ୍, ପୁରା ପାଣି ପାଣି। ଆମେ ତାକୁ ବୁଲେଇ ଦଉଛେ, ବ୍ଲଡ ସାର୍କୁଲେସନ ତାର ହଁ, କିଛି ଗୋଟେ ପ୍ରୋବ୍ଲେମ ହବ ତାକୁ।
ବନ୍ଦ ହେଇଯିବ।
ତ ତେଣୁକି ତାକୁ ଡେଲି ଏପଟୁ ଥରେ ସେପଟୁ ଥରେ ଉଲଟେଇ ଦିଆହଉଛି, ବୁଝିଲେ? ବହୁତ ଖୁସି ଲାଗେ ନା କିଏ ଖାଇଦେଲେ? ହଁ ବାବା, ତୁ ଖାଇଦେବୁ, ଯେତେ ଖାଇବୁ ଦେବି। ଆଉ ପାଳଙ୍ଗଟା ତାର ଫେଭରାଇଟ୍। ଆଜି ସେଇଥିପାଇଁ ମୁଁ ଖାଲି ଖାସ୍ ଖାନ୍ତା ବୋଧେ ଦେଲେ। ମୁଁ ଆପେଲ କଦଳୀ ଦେଇନି, ମାନେ ପଚାରିନି ସାର୍ଙ୍କୁ ନା।
ହଁ।
ପାଣି ପିଇ ସାରିଲା ପରେ ବି ସେ ଖାଉନି। ହଁ, ପାଣି ପିଇଦେଲେ ଆଉ ଖାଉନି। ତାକୁ ସାଙ୍ଗରେ ସାଙ୍ଗରେ ପାଳଙ୍ଗ ସାଙ୍ଗରେ ପାଣିଟା ଥିଲେ ବାସ୍, ଟିକେ ପାଣିରେ ବୁଡ଼ି ବୁଡ଼ି ଦେଲେ ମାନେ ସେ ପାଣି ଇଏରେ ପିଇ ଦଉଛି, ଖାଇ ଦଉଛି। ଆଉ ଦଉଛନ୍ତି ସାର୍ ଯାହା କହୁଛନ୍ତି ସେଇ ଅନୁସାରେ ଇଞ୍ଜେକ୍ସନଟା ମୁଁ କହିପାରିବିନି, ଯେମିତି ସାର୍ ବତେଇଛନ୍ତି ସେମିତିଆ ଦଉଛନ୍ତି ତାକୁ ଯାହା ଯାହା କହିଛନ୍ତି। ଆଉ କିନ୍ତୁ ଖାଇବା, ଏଇ କେୟାର ଟେକିଂ ଏଗୁଡ଼ାକ ମୁଁ ସବୁ କରିଦେଉଛି ତାର କିଛି। ତ ଖାଇବାଟା ଯେତେବେଳେ କମ୍ କଲା ନା, ମୁଁ ସାର୍ କହିଲେ ତାକୁ ନା। ସବୁ ଜାମ୍ ହେଇଯାଉଛି। ଠିକ୍ ଅଛି, ତାର ତ ଖାଇବା ପିଇବାଟା ଯାହା ବି ହଉ ହେଇଗଲା। ଆଉ ସେପଟେ ବି ବହୁତ ଛୁଆମାନଙ୍କର କାମ ଅଛି ନା, ତ ଏବେ ଶୀଘ୍ର ଶୀଘ୍ର ଯିବା। ପାର୍ବତୀ ମୌସୁମୀ ନାହିଁ ନା ଆମର, ସେଥିପାଇଁ ହେଇଯାଉଛି।
ଠିକ୍ ଟାଇମ୍ରେ ତାର ବି ଦେହ ଖରାପ ହେଇଗଲା।
ତାର ବି ଦେହ ଖରାପ ହେଇଗଲା। ସେ ଆସିଲେ ଯାଇକିନା ମୋତେ ଟିକେ ଆରାମ ହେବ। ହଁ, ତଥାପି ବି ଆମର ଛୁଆମାନଙ୍କର କାମ ତ ଆମକୁ ନିଜେ ହିଁ କରିବା ପାଇଁ ପଡ଼େ ନା।
ହଁ।
ଚିରିକି ଅବସ୍ଥା କରିଦେଇଛି। ହେଁ, ସେ ପୁରା ରାଜା। ହେ ଲିଓ କହୁଛି ସିଏ କେମିତି ସେ ସେଇ କେଜ୍ ଭିତରେ ରହୁଥିଲା ନା, କହୁଛି ତାକୁ କାହିଁ କେଜ୍ ଭିତରେ ରଖିଛ, ମତେ ରଖ, ତାକୁ ବାହାରେ ଖୋଲ। ତୁ କଣ ହେଇଛି, ତୁ ବାହାରେ ବୁଲିବୁନି ଲିଓ? ହଁ, ଟିକେ ବାହାରେ ବୁଲୁ ଲିଓ ରେ। ଓହୋ ଓହୋ, ଆଖିଟା ବନ୍ଦ କରିଦେଇଛି, ଆଖି ପୁରା ବନ୍ଦ କରିଦେଇଛି। କେତେ ଗୁରୁ ଗୁରୁ କଲେ ମା। ଓଲି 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 ବାବା, ଓଲି ବାବା, ଓଲି ବାବା, ମୁଁ ଗେଲି ଲୋ, ଓରେ ମୁଁ ଗେଲୁ। ହଁ, ଯାହା ହଉ, ଆଜି ପାଇଁ ତ ଟାଇମ୍ ହେଇଗଲାଣି, ଭିଡ଼ିଓକୁ ଏଇଠି ରଖିବା। କାଲି ପୁଣି ଦେଖାହବ ନେକ୍ସଟ ଡେରେ, ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।